Hi dear learners, welcome back to Bagdev Tutor. ଆମେ ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍ ପାଇଁ ଇଂଲିଶର ଟପ୍ 500 MCQକୁ ଡିସ୍କସନ୍ କରୁଥିଲେ ଏବଂ ଏ ଭିଡ଼ିଓଟି ହେଉଛି ଟପ୍ 500 MCQର ପାର୍ଟ 2 ଭିଡ଼ିଓ। ତେଣୁ ଯେଉଁ ପିଲାମାନେ ପାର୍ଟ 1 ଭିଡ଼ିଓକୁ ଦେଖିନାହ ଏବଂ ଆଗକୁ ଟପ୍ 500 MCQର ଆଉ ଯେତିକ ବାକି ଭିଡ଼ିଓ ଗୁଡ଼ାକ ଆସିବ, ଗୋଟିଏ ପ୍ଲେଲିଷ୍ଟରେ ତୁମମାନଙ୍କୁ ମିଳିଯିବ। ସେଇ ପ୍ଲେଲିଷ୍ଟ ଭିତରେ ତୁମେ ସେଇ କ୍ଲାସ୍ ଗୁଡ଼ିକୁ ଦେଖିପାରିବ, ଯେଉଁ ପ୍ଲେଲିଷ୍ଟର ଲିଙ୍କ୍ ରହିଛି ଡିସ୍କ୍ରିପସନ୍ ବକ୍ସରେ। ତାହେଲେ ଆଜି ଆମେ ଏହି କ୍ଲାସ୍ରେ, ଏହି ପାର୍ଟ 2 ଭିଡ଼ିଓରେ ଆମେ ଦି ସଲିଟାରୀ ରିପରର MC ଗୁଡ଼ିକୁ ଆଲୋଚନା କରିବା। ତାହେଲେ 1 ନମ୍ବର ଦେଖ, The poem Solitary Reaper is written by dash. Solitary Reaper ପୋଏମ୍ଟିକୁ କିଏ ଲେଖିଛନ୍ତି ବା ଏହାର କବି କିଏ ଅଟନ୍ତି? ନା ଏହାର କବି ହେଉଛନ୍ତି ୱିଲିୟମ ୱାର୍ଡସୱର୍ଥ। ପ୍ରତ୍ୟେକ କୋଶ୍ଚିନ୍ ଏବଂ ଏହାର ଉତ୍ତରକୁ ଭଲ ଭାବରେ ମନେ ରଖ। The setting of the poem is dash. The setting of the poem is dash. କ'ଣ ହେବ ନା the mountain region of Scotland. ସ୍କଟଲ୍ୟାଣ୍ଡର ଗୋଟେ ମାନେ ସ୍କଟଲ୍ୟାଣ୍ଡର ପର୍ବତ ଅଞ୍ଚଳରେ ଏହି ପୋଏମ୍ଟା ସେଟିଂ ହେଇଛି, ବୁଝିପାରିଲ? The poem depicts a dash. ତାହେଲେ ପୋଏମ୍ଟା କ'ଣ ଡିପିକ୍ଟସ୍ କରୁଛି ନା the poem depicts a solitary highland lass. ଗୋଟେ ସଲିଟାରୀ ହାଇଲ୍ୟାଣ୍ଡ ଲାସ୍କୁ ପୋଏମ୍ଟି ଡିପିକ୍ଟସ୍ କରୁଛି। ତାପରେ ଦେଖ 4 number, the poet was passing through a dash. ତେବେ କବି, ପୋଏଟ୍ ମିନ୍ସ କ'ଣ? କବି କାହା ମଧ୍ୟ ଦେଇ ଯାଉଥିଲେ? ଉତ୍ତର ହେବ ଭ୍ୟାଲି ମଧ୍ୟ ଦେଇ। ଭ୍ୟାଲି ମିନ୍ସ କ'ଣ? ଉପତ୍ୟକା। ଉପତ୍ୟକା ମଧ୍ୟ ଦେଇକି ଯାଉଥିଲେ। ଉପତ୍ୟକା ମାନେ କ'ଣ ନା ମାନେ ଦି ପାଖରେ କିମ୍ବା ଚାରି ପାଖରେ ପର୍ବତ ଥିବ, ସେଇ ମାନେ ପର୍ବତ ଭିତରେ ଯେଉଁ ସ୍ଥାନ ଥିବ ଯିବା ପାଇଁ, ତାକୁ କୁହନ୍ତି ଭ୍ୟାଲି, ବୁଝିଲ? What is the girl doing by herself? ସେ ଝିଅଟି ସେ ନିଜେ କ'ଣ କରୁଥିଲା ନା ସେ ଝିଅଟି ନିଜେ ଶସ୍ୟ କାଟୁଥିଲା ଏବଂ ଗୀତ ଗାଉଥିଲା। ତେଣୁ ରିପିଂ ଆଣ୍ଡ ସିଙ୍ଗିଂ ହେବ ସଠିକ ଉତ୍ତର। ତାପରେ ଦେଖ 6 number, What does the poet ask his co travelers to behold? ତେବେ ପୋଏଟ୍ କ'ଣ ପଚାରିଛନ୍ତି ବା କ'ଣ କହିଛନ୍ତି ତାଙ୍କ କୋ ଟ୍ରାଭେଲର୍ସ ମାନଙ୍କୁ ବିହୋଲ୍ଡ କରିବା ପାଇଁ? କହିଛନ୍ତି ଯେ the solitary reaper in the field. So ତୁମେମାନେ ଏଠାରେ ସାଇଲେଣ୍ଟ ଭାବରେ ଶୁଣିପାର କିମ୍ବା ଯେଉଁ ମାନେ ଶୁଣିପାର କିମ୍ବା ସାଇଲେଣ୍ଟଲି ତୁମେ ଯାଇପାର, ବୁଝିପାରୁଛ ନାହିଁ? ଏ କଥା ସେ କୋ ଟ୍ରାଭେଲର ମାନଙ୍କୁ କହିଛନ୍ତି। ତାପରେ ଦେଖ next, the poet ask the passers by to dash. The poet ask the passers by to stop there and gently pass. ଏଠାରେ ରୁହ କିମ୍ବା ଭଦ୍ର ଭାବରେ ଏଠାରୁ ପଳେଇ ଯା, ଯେଉଁ ଜିନିଷଟା ଏବେ 6 ନମ୍ବର କ୍ୱେଶ୍ଚିନ୍ରେ କହିଲି, ବୁଝିଲ? ତେଣୁ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ତାହେଲେ ଗୋଟେ କଥା କହିବାକୁ ଚାହିଁବି, ଯେଉଁ ପିଲାମାନେ ବାଗଦେବ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ସେମାନେ ଏବେ ହିଁ ବାଗଦେବ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନରେ ସେଟ୍ କରିଦିଅ, ଯାହାଦ୍ୱାରା ଯେତେବେଳେ ବି ମୁଁ କ୍ଲାସ୍ କରିବି ତୁମମାନଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ। ଏବଂ ଏଥିସହିତ ଯେଉଁ ପିଲାମାନେ ମ୍ୟାଥମେଟିକ୍ସ କୋର୍ସରେ ଜଏନ୍ ହେବାକୁ ଚାହୁଁଛ, ସେଇ କୋର୍ସରେ ଜଏନ୍ ହୋଇପାରିବ। ସେଇ କୋର୍ସର ପ୍ରାଇସ୍ ରହିଛି 199 ଏବଂ ସେଇ କୋର୍ସରେ ତୁମକୁ ବୋଥ୍ ମ୍ୟାଥ୍ ଆଉ ଜିଓମେଟ୍ରିର ସବୁ ଅଧ୍ୟାୟର, ଅର୍ଥାତ୍ ପ୍ରଥମ ଅଧ୍ୟାୟରୁ ଶେଷ ଅଧ୍ୟାୟ ପର୍ଯ୍ୟନ୍ତ ଗଣିତ ଆଉ ଜ୍ୟାମିତିର ସବୁ ଅଧ୍ୟାୟର MCQ ଆଉ ସବଜେକ୍ଟିଭ ଟାଇପ୍ର କୋଶ୍ଚିନ୍ ଗୁଡ଼ାକୁ ପ୍ରାକ୍ଟିସ୍ କରାଯାଉଛି, ଭିଡ଼ିଓ ସଲ୍ୟୁସନ୍ ମିଳୁଛି ଏବଂ କ୍ଲାସ୍ ନୋଟ୍ ମଧ୍ୟ ପ୍ରୋଭାଇଡ଼ କରିଦିଆଯାଉଛି, ଯାହାଦ୍ୱାରା ତୁମେ ଆରାମରେ ପ୍ରାକ୍ଟିସ୍ କରିପାରିବ। ଯେଉଁ ପିଲାମାନେ ଇଣ୍ଟରେଷ୍ଟ ଅଛ, ସେମାନେ ଯେତେ ଶୀଘ୍ର ପାରୁଛ ଯାଇକି ସେଇ କୋର୍ସରେ ଜଏନ୍ ହୋଇପାରିବ, କାରଣ ତୁମର ପରୀକ୍ଷା ଆଉ କମ୍ ଦିନ ରହିଲା, ବୁଝିଲ? ତେଣୁ ଯେଉଁ ପିଲାମାନେ ଇଣ୍ଟରେଷ୍ଟ ଅଛ, ସେଇ କୋର୍ସରେ ଯାଇକି ଜଏନ୍ ହୋଇପାରିବ। ତେଣୁ 199, ଏହାର ପ୍ରାଇସ୍ ଆଉ କମିବ ନାହିଁ। ପୂର୍ବରୁ ବହୁତ ଅଫର୍ ମୁଁ ଦେଇସାରିଛି ଏବଂ ଅଫର୍ ଆଉ ଆସିବ ନାହିଁ। ଏ କୋର୍ସର ଫି ଆଗକୁ ବଢ଼ିଯିବ। କ୍ଲିୟର? ଯେଉଁ ପିଲାମାନେ ଇଣ୍ଟରେଷ୍ଟ ଅଛ, ଏଇ କୋର୍ସରେ ଯାଇକି ତୁମେ ଜଏନ୍ ହୋଇପାରିବ। ତାପରେ ଦେଖ 8 ନମ୍ବରଟା ଦେଖ, In the line "Behold her single in the field", the pronoun her stands for dash. Behold her single in the field, behold her single in the field. ତାହେଲେ ଏଠାରେ ହରଟା କାହାକୁ ରେଫର କରୁଛି ବା କାହା ପାଇଁ ଠିଆ ହେଇଛି ନା ହରଟା ଏଠାରେ ସେଇ ଯେଉଁ ଝିଅଟି ଗୀତ ଗାଉଥିଲା, ଦି ସଲିଟାରୀ ରିପର, ତା ପାଇଁ ଏଠାରେ ହରଟା ଠିଆ ହେଇଛି, ବୁଝିଲ? ବା ହରଟା ବସିଛି। The poet ask other passers by to stop there to dash. Poet ପଚାରିଛନ୍ତି ଅନ୍ୟ ପାସର୍ସ ମାନଙ୍କୁ, ଯେଉଁମାନେ ସେଠାରେ ଟ୍ରାଭେଲ କରୁଥିଲେ ବା ସେଇ ବାଟ ଦେଇକି ଯାଉଥିଲେ, ସେଠାରେ ରହିବା ପାଇଁ କିମ୍ବା ଯିବା ପାଇଁ। ତୁମେ ଜାଣିଥିବ କ'ଣ ନା listen to the girl song. ଯେଉଁ ରହିବା ପାଇଁ କହୁଥିଲେ, କ'ଣ ପାଇଁ କହୁଥିଲେ ନା ସେଇ ଝିଅଟି ଯେଉଁ ଗାଉଥିଲା ଗୀତଟି, ସେ ଗୀତଟିକୁ ଶୁଣିବା ପାଇଁ।
ସେ ରହିବା ପାଇଁ କହୁଥିଲେ ବା ସଦସ୍ୟମାନଙ୍କୁ। The poet doesn't wish to dash. Poet କ'ଣ ବା କବି କ'ଣ ମାନେ ଇଚ୍ଛା କରୁନଥିଲେ? ଡଜଣ୍ଟ ୱିଶ୍ ଟୁ ଡ୍ୟାସ୍, କ'ଣ କରିବା ପାଇଁ ଇଚ୍ଛା କରୁନଥିଲେ? ଉତ୍ତର ହେବ ଡିଷ୍ଟର୍ବ ଦି ଗାର୍ଲ। ପୋଏଟ୍ ବା କବି ସେ ଝିଅଟିକୁ ଡିଷ୍ଟର୍ବ କରିବା ପାଇଁ ଇଚ୍ଛା କରୁନଥିଲେ। ତାପରେ ଦେଖ 11 number, What kind of song is the girl singing? ସେ ଝିଅଟି କେଉଁ ପ୍ରକାର ଗୀତ ଗାଉଥିଲା? ନା ସେଇ ଝିଅଟି ଯେଉଁ ଗୀତଟା ଗାଉଥିଲା, ସେଇ ଗୀତଟା ବହୁତ ସରଫୁଲ ଥିଲା, ମାନେ ଦୁଃଖଦପୂର୍ଣ୍ଣ ଗୀତ ଥିଲା। 12 ନମ୍ବର ଦେଖ, What do you mean by melancholy strain? ମେଲାନକଲି ଷ୍ଟ୍ରେନ୍ର ଅର୍ଥ କ'ଣ ବା ତୁମେ ମେଲାନକଲି ଷ୍ଟ୍ରେନ୍ କହିଲେ କ'ଣ ବୁଝ? ନା ମେଲାନକଲି ଷ୍ଟ୍ରେନ୍ କହିଲେ ମୁଁ ବାରମ୍ବାର କହିଛି ଯେ ଦୁଃଖ ଗୀତକୁ ଆମେ ବୁଝୁ, ତେଣୁ ସ୍ୟାଡ୍ ସଙ୍ଗ ହେବ correct answer. Next question, the whole dash flooded with the beautiful voice of the girl. ତାହେଲେ ମାନେ ଫ୍ଲଡେଡ୍ ମିନ୍ସ କ'ଣ? ଫ୍ଲଡେଡ୍ ମିନ୍ସ ଯେ ମାନେ ଉତ୍ଫୁଲ୍ଲିତ ହେବା, ବୁଝିଲ? ସେଇ ଝିଅଟିର ଗୀତ ଗାଉଥିବା ସ୍ୱରଟା ବା ସେ ଝିଅଟିର ସୁନ୍ଦର ସ୍ୱର କୁଆଡ଼େ ଉତ୍ଫୁଲ୍ଲିତ ହେଉଥିଲା, ମାନେ ସବୁଆଡ଼େ ଶୁଭାଯାଉଥିଲା ନା ଟୋଟାଲ ଭ୍ୟାଲିର ସବୁଆଡ଼େ ସେଇ ମାନେ ଇକୋ ହେବା ଯେଉଁ ଆମେ କହୁଛେ, ବୁଝିଲ? ଇକୋ ମାନେ ଇକୋ ସାଉଣ୍ଡ ଯେଉଁ ଆମେ କହୁଛେ, ଗୋଟେ ରୁମ୍ ଭିତରେ ଯଦି ରହିବ ଇକୋ ସାଉଣ୍ଡ ହେବ, ଯଦି ଟିକେ ପାଟି କରିବ, ଯଦି ରୁମ୍ ଭିତରେ କିଛି ନଥିବ। ତେଣୁ ଇକୋ ହେଉଥିଲା କୁଆଡ଼େ? ସବୁଆଡ଼େ ବା ସବୁଆଡ଼େ ମାନେ ଟୋଟାଲ କୁଆଡ଼େ ଦେଖା ମାନେ ଶୁଣାଯାଉଥିଲା ନା ଭ୍ୟାଲିର ସବୁଆଡ଼େ ସେ ଝିଅଟିର ଗୀତଟା ଶୁଣାଯାଉଥିଲା, ବୁଝିପାରିଲ? ମୁଁ ଯାହା କହିବାକୁ ଚେଷ୍ଟା କରୁଛି ତୁମେ ବୁଝିପାରୁଥିବ। 14 number, What echoes the sound of reaper song? ଦେଖ ଏଠି ଇକୋ ଦେଲା। ତାହେଲେ what echoes the sound of reaper song? କ'ଣ ଇକୋ କରୁଥିଲା ସେଇ ଝିଅଟିର ଗୀତଟାକୁ? ନା ଦି ଭ୍ୟାଲି, ଭ୍ୟାଲିଟା ଇକୋ କରୁଥିଲା, ଏଇନା କହିଲି, ବୁଝିଲ? ଏ କୋଶ୍ଚିନ୍ଟା ଦୁଇଟା ସେମ୍ କୋଶ୍ଚିନ୍ କିନ୍ତୁ ଅଲଗା ହେଇକି ପଡ଼ିଛି, ବୁଝିଲ? Next question, who brings welcome notes? କିଏ welcome notes bring କରେ? ସମସ୍ତଙ୍କୁ ଆସିବ ଯେ the nightingale brings welcome notes. A cuckoo bird is famous for its dash. ତାହେଲେ କୁକୋ ବାର୍ଡ ବା କୋଇଲି କାହିଁକି ବହୁତ ଫେମସ୍ ଅଟେ? Because for her sweet voice. ଯେହେତୁ କୋଇଲିର ସୁମଧୁର ସ୍ୱର ରହିଛି, ତେଣୁ ସେଥିପାଇଁ ସେ ବହୁତ ଫେମସ୍ ଅଟେ। 17 ନମ୍ବର ଦେଖ, Where do the nightingale sing? Nightingale ଗୁଡ଼ାକ କେଉଁଠାରେ ଗୀତ ଗାଆନ୍ତି? ନା ନାଇଟାଙ୍ଗଲ ଗୁଡ଼ାକ ଇନ୍ the Oasis ଏବଂ ଆରବିଆନ୍ ସି, ଓଆସିସ୍ ଏବଂ ଆରବିଆନ୍ ସିରେ ସେଇ ନାଇଟାଙ୍ଗଲ ଗୁଡ଼ାକ ଗୀତ ଗାଆନ୍ତି। For whom do the nightingale sing? Nightingale ମାନେ କାହା ପାଇଁ ଗୀତ ଗାଆନ୍ତି? ନା ନାଇଟାଙ୍ଗଲ ମାନେ ଯେଉଁ ଟ୍ରାଭେଲର ମାନେ ସିଆଡ଼େ ବୁଲିବାକୁ ଯାଇଥାନ୍ତି ସେ ଜାଗାକୁ, ସେମାନେ ଥକି ଯାଇଥିବେ, ତେଣୁ ସେମାନଙ୍କ ପାଇଁ ସେ ଗୀତ ଗାଆନ୍ତି। ତ ଆନ୍ସର ହେବ ଫର୍ the tired travellers. 19 number ଦେଖ, The poet guesses that the girl's song was related to some dash. Poet guess କଲେ ଯେ ସେଇ ଝିଅଟିର ଗୀତଟା was related to some dash. କାହାକୁ ରିଲେଟେଡ୍ କରୁଛି? ନା ରିଲେଟେଡ୍ କରୁଛି ଏହା ପାଷ୍ଟ ଇଭେଣ୍ଟ ବା ଅତୀତ ଘଟଣାକୁ ରିଲେଟ୍ କରୁଛି। ତାପରେ ଦେଖ 20 number, The poet guesses that the girl's song contains a theme of dash. ତାହେଲେ ପୋଏଟ୍ ଗେସ୍ କଲେ ଯେ ସେଇ ଝିଅଟି ଯେଉଁ ଗୀତ ଗାଉଛି ସେଇ ଗୀତଟା ମାନେ କାହାର ଥିମ୍ ଅଟେ, ନା ସେଇ ଗୀତଟା ମାନେ ସେଇ ଗୀତରେ କ'ଣ ପରିପୂର୍ଣ୍ଣ ହେଇକି ଅଛି? ସରୋ, ଲସ୍, ଲସ୍ ଆଉ ପେନ୍। ତେଣୁ ତିନିଟା ଯାକ ସଠିକ୍ ଉତ୍ତର। ତେଣୁ ଅଲ୍ the ଆବଭ ହେବ ଅପସନ୍ ଟି କରେକ୍ଟ ଆନ୍ସର। ବୁଝିହେଲା ଏତିକି? ଏଇଆ ସମସ୍ତେ ବୁଝିପାରିଥିବ, କାହାର କିଛି ଡାଉଟ୍ ନଥିବ। ତାହେଲେ ଏଇ ପାର୍ଟଟିକୁ ଏଠାରେ ଆମେ ଏଣ୍ଡ କରିଦେବା। ଆମେ ନେକ୍ସଟ ପାର୍ଟରେ ଆମେ 21 ନମ୍ବର ଠାରୁ ଡିସ୍କସନ୍ କରିବା। ଏଥି ସହିତ ଏଇ କ୍ଲାସଟିକୁ ଏଠାରେ ମୁଁ ଏଣ୍ଡ କରୁଛି। ଯେଉଁ ପିଲାମାନେ ରେଗୁଲାର କ୍ଲାସ୍ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। Thank you.